Hi guys, good morning. Welcome to my blog. Time 7:30 ନା 8:30, ବାପରେ, 8:30 ବାଜିଗଲାଣି। ଏବେ ଜଷ୍ଟ ଶୋଇକି ଉଠିଲେ, 10 ମିନିଟ୍ ହେବ ଉଠିକି ବେଡ଼ଟାକୁ ଝାଡ଼ାଝଡ଼ି ଚାଲିଛି। ଇଏ ତାର ଡ୍ରେସ୍ ଗୁଛଉଛି, ଡ୍ରେସ୍ ସଜାଡ଼ୁଛି, ମାନେ ଯାହା ଆଡ଼ୁ ବାଡ଼ୁ ଆଡ଼ୁ ବାଡ଼ୁ ହେଇକି ପଡ଼ିଥିଲା ସବୁ, ସେଗୁଡ଼ାକ ଗୁଛେଇ ଗୁଛାଇକି ରଖୁଛି। ଆଉ ତ ଆଜିର ସଣ୍ଡେର କାମ, ମା ଆମକୁ ଦୁଇଟା ଟାସ୍କ ଦେଇଛି। ସକାଳୁ ଉଠିକି ଏଇ ଯେ ମୁଣ୍ଡରେ ଯେଉଁ ଚୁଟି ଝଡ଼ୁଛି, ତ ଲିପାର ବହୁତ ଚୁଟି ଛିଡ଼ୁଛି, ତ ମାର ଟାସ୍କ ହେଉଛି ଫାଷ୍ଟ ମାନେ ସକାଳୁ ଉଠିକି ଆଗେ ସୋରିଷ ତେଲକୁ ପୁରା ଗରମ, ମାନେ ହାଲକା ଗରମ କରିଦେଇକି, ଉଷୁମ କରିଦେଇକି ମୁଣ୍ଡରେ ମାରିବ। ତାପରେ ଏସିଡ଼୍ ପ୍ରୋବ୍ଲେମ୍ ବି ଟିକେ ଅଛି, ତ ଗରମ ପାଣି।
ଟିକେ ନାଇଁ, ବହୁତ। କାଲି ରାତିରେ କେତେ ଶୋଇପାରିଲିନି।
ବହୁତ ପ୍ରୋବ୍ଲେମ୍ ଅଛି ପୁରା। ରାତିରେ ଛୁଆଟା ଆମର ଶୋଇପାରେନି ପୁରା। ଆଉ ପାଣି ପିଇବାର ଅଛି, ଦୁଇ ଜଣ ମିଶିକି ପୁରା ପେଟେ ପେଟେ ପାଣି ପିଇବା ଦେଇକି ବାନ୍ତି କରିବାର ଅଛି, ଦେଲେ ଏସିଡ଼୍ ସବୁ ବାହାରିଯିବ। ହଁ, ସେ ତାର ତେଲ ଉଷୁମ କରିବ, ଦେଲେ ଟିକେ ତେଲ ମାରିଦେବା ଦୁଇ ଜଣ। ମୁଁ ବି ଟିକେ ତେଲ ମାରିଦେବି, ସେ ଟିକେ ତେଲ ମାରିଦେବ, ମାରିଦେଇକି କାମରେ ଲାଗି ପଡ଼ିବା। ମାର୍କେଟ ଗଲେ ଆଣିବି ଟିକେ, ଭାବୁଛି ଆଜି ମାଛ ଆଣିବା, ସଣ୍ଡେଟା ଅଛି କି। ମା କହିଛି ମାଛ ସାଙ୍ଗରେ ଆଜି ଜହ୍ନିକୁ ତରକାରୀ କରିବ, ମାଛ ଆଉ ଜହ୍ନି।
ଗରମ କରିକି ଆଣିଛି, ମତେ ଟିକେ ତେଲ ଲଗେଇଦିଅ।
ଏ ତେଲ ଗରମ କରିକି ନେଇ ଆସିଛି।
କାଲି ରାତିରେ କେତେ ଜୋର ମତେ ଥଣ୍ଡା ହେଲା, ଡାକିଲି ତମକୁ ଶୁଣିଲନି।
ମୁଁ ଶୁଣିଥିଲି।
ରାତିରେ କେତେ ଜୋର ଛିଙ୍କିଲି ଛିଙ୍କିଲି, କେତେ ଥଣ୍ଡା ହେଲା। ତାପରେ ଫେର ଉଠିକି ମେଡିସିନ ଖାଇଲି, ତାପରେ ଯାଇକି ଶୋଇଛି, ଜାଣିଛ ତ।
ମୁଁ ଜାଣିପାରିନି।
ଏସିଡ ଲାଗି ଛାତି ବହୁତ ପେନ୍ ହେଲା।
ମତେ ଖାଲି ଥରେ ରାତିରେ ଡାକୁଥିଲ ଡାକୁଥିଲ ରାତିରେ, ଖାଲି ଥରେ ମୁଁ ଶୁଣିଥିଲି ଯେ ଛାତି ବଥା ହଉଛି, ଛାତି ବଥା ହଉଛି କହୁଥିଲ। ବାକି ମୁଁ ଥରେ ବସି ତାଙ୍କୁ କହନ୍ତି, କହୁଛି କିସ ହେଲା, କିସ ହେଲା ପଚାରିଲି।
ହଁ।
ତାପରେ ଫେର ମୁଁ ବି ଶୋଇଯାଇଛି, ଆଉ ଜାଣିନି ଏତେ ରାତିରେ ଉଠିକି।
ତମ ଦେହ ବି ବହୁତ ତାତୁଥିଲା ପୁରା। ତୁମେ ଯୋଉ ମେଡିସିନ ଖାଇ ଦେଇଛ ନା, ସେଥିଲାଗି ଆଉ ତମେ ଜାଣିପାରିନ, ଶୋଇଯାଇଛ ସେଇ ଇଏରେ। ଭଲ ଲାଗିଛି, ଶୋଇଯାଇଛ।
ହୁଁ। ପାଣି ବର୍ତ୍ତମାନ ଉଷୁମ ପାଣି ବସିଛି, ମାନେ ପାଣି ଗରମ ହେଉଛି। ଆଉ ବୋଟଲ ଦୁଇଟା ବି ରେଡ଼ି ହେଇଯାଇଛି। ଏଇ ଦୁଇଟା ବୋଟଲ, ଲିପାର ଗୋଟେ, ମୋର ଗୋଟେ। ଦେଖିବା କିଏ କେତେ ପିଇ ପାରୁଛି, ତାପରେ ମିଶିକି ବାନ୍ତି କରିବା।
ଯେତିକି ଏସିଡ।
ନିଅ, ଦୁଇଟା ବୋଟଲ ରେଡ଼ି। ଧୀରେ ଧୀରେ କରିକି ପିଇବ, କିନ୍ତୁ ପୁରା ବୋଟଲ ସାରିବାର ଅଛି।
ଯିଏ ଯେତିକି ସାରିପାରିବ।
ନାଇଁ ନାଇଁ, ପୁରା ବୋଟଲ ସାରିବାର ଅଛି।
ଏଟା ବଡ ମୋ ଷ୍ଟମାକ ନାଇଁନି।
ନାଇଁ ନାଇଁ, ବୋତଲ ସରିଯିବ, ପିଇଦେ। ତୋ ପେଟ
ଦେଖିଦିଅ।
1 ଲିଟର ଷ୍ଟମାକ।
ଦେଲେ ସିନା ବାନ୍ତି ହବ ନହେଲେ।
ପୁରା ପୁରା ପାଣି ଫୁଲ ଅଛି। ଏଥିରେ ବି ପାଣି ପୁରା ଫୁଲ ଅଛି। Let's start. ଗରମ ଅଛି। ଖାଲି ପେଟରେ ପାଣି। ତମ କେତେ ଅଛି?
बहन डर गई, बहन डर गई, बहन डर।
ରୁହ, କାଢିଦେମି। ଆହୁରି ଏତେ ରହିଲାଣି।
ସରିଗଲା, ତାର ସରିଗଲା।
ମୋଟା ଟିକେ ପିଇଦିଅ।
ନା, ତୁ ପି।
ଆଉ ହବନି।
ହଁ, ହବ ହବ, ପିଇଦେ ପିଇଦେ।
କମ୍ପ୍ଲିଟ।
ଉକା ହେଲାଣି।
ହଁ, ଉକା ଆସୁ, ଉକା ଆସିବା ପାଇଁ ତ ପିଆ ହଉଛି।
ପିଅ। ଆଉ ଏତିକି ମାତ୍ର।
ସେ ଉକା ପାଇଁ ତ ପିଆ ହଉଛି।
ଆଉ ହଉନି ଗୋ।
ଯେତିକି ହେଲା ହେଲା।
ଏ ଓ କୁଞ୍ଚେଇ କୁଞ୍ଚେଇକି ପୁରା ପାଣି।
ଆଉ କି ହବନି ଗୋ, ଥାଉ।
ହଁ, ହବ, ଆଉ ମାତ୍ର ଗୋଟେ।
ଆଉ ହବନି।
ଏଇଠି ବାନ୍ତି କରିଦିଅ, ମୁଁ ସଫା କରିଦେବି।
ନାଇଁ। ହଉ।
ହଉ, ଟିକେ ଛିଡ଼ା ହେଇପଡ଼, ଛିଡ଼ା ହେଇପଡ଼, ଦେଇକି ବସି ପଡ଼।
ବାହାରି ଆଇଲା।
କମ୍ପ୍ଲିଟ୍।
ଇଏ ୟୋ ଦେତାଲି। ଛୁଆର ଏକ୍ସପ୍ରେସନ ଦେଖ।
ପେଟ ଫେଟ ସବୁ କାଟିଗଲାଣି।
ଏ ମା।
ଦେଖିଲ, କହୁଛି ନା।
ହଉ ହଉ, ହେଲା ଭଲ।
ବାକି ରହିଲା ମୁଁ, ମୋର ତ ଏବେ ଯାଇ ବାନ୍ତି ଆସୁନି। ଆଙ୍ଗୁଳି ମତେ ଆହୁରି ପାଣି ଦରକାର।
ମୋର ଆସୁନି, ତମ ଷ୍ଟୋମାକଟା ଆହୁରି ବଡ଼ ଅଛି।
ଆଉ ଟିକେ ପିଇ ଦଉନୁ।
ମୋର ଆଉ ଟିକେ ପାଣି ଦରକାର, ଦିଅ ଆଉ ଟିକେ ଏଇଟା।
ଏଠି ପିଇଦେ, ଏଇଟା ଅଛି ପାଣି, ଗ୍ଲାସରେ ଅଛି, ସେଇଟା ଅଛି।
ସେ ଗ୍ଲାସରେ ତ ଅଛି ପାଣି ଉଷୁମ। ମୋ ଡ୍ରେସ୍ ବି ଓଦା ହେଇଗଲା, ଦେଖିଲ, ପୁଚକିକିନା ବାହାରିଲା ପରା। ତମେ ବଦମାସ, ସେତିକିରେ ହବ।
ହେଇଗଲା। ଜ୍ୱର ଏତେ ଜୋର ହେଇଥିଲା, ମାନେ ଦେହ ହାତ ବଥା ଇଏ ପୁରା, ମା ପୁରା ଡରି ଯାଇଛି।
ଭାବିଲି ତୁ ଭ୍ୟାକ୍ସିନ୍ ଦେଇଯାଇଛୁ, ତାପରେ ଟିଟାନସ୍ ନେଲୁ ତ। ଦୁନିଆ ଭାବିଗଲେଣି କେତେ କ'ଣ।
ମା ପୁରା ଚିନ୍ତାରେ ପଡ଼ିଯାଇଛି ଏକାବେଳେ।
कुछ नहीं होगा, हम स्ट्रांग है।
ମାର୍କେଟ ଯିବା ବୋଲି ବାହାରିଲା ବେଳକୁ ବର୍ଷା ଢାଳିଲାଣି। ମାନେ ସକାଳୁ ପୁରା ବର୍ଷା ହଉନଥିଲା, ଠିକ ଠାକ ଥିଲା ପାଗ, ଏବେକା ପୁଣି ବର୍ଷା ଢାଳିଲାନି। ବର୍ଷା ହଉଛି ପୁଟୁରୁ ପୁଟୁରୁ। ପୁଟୁକୁଳି ଆଉ ମୁଁ ଆଇଛି ଦି ଜଣ ମାଛ ନେବା ପାଇଁ ଛତା ଧରିକି। ଲୋକ ଦେଖୁଛ ତ କେତେ ଭିଡ଼ ହେଇଛି। 600 ଦେଇଦିଅ। କେତେ କହ? ସଣ୍ଡେ ବ୍ରେକଫାଷ୍ଟ, ଚକୁଳି ମଟର ତରକାରୀ। ଦେଖ, ଛୁଆ ଆମର ରୁଟି ଖାଇଛି, ସାମ୍ନା ପଟଟା ଖାଇ ଦେଇଛି କୁରିକି। ମୁଁ ଏପଟଟା ଖାଇଦେମି, ମଝିରେ ରହିଲା ମା ଖାଇଦବ। ଏରକ କିଏ ରୁଟି ଖାଏ କୁହ? ଏରକ ସାମ୍ନା ଆଡୁ ଏଇ ପୁଡା ପୁଡାଟା କିଏ ଚିରିକି ଖାଇଦିଏ? ଏଇ ଗଧ ଆମର ଖାଏ।
ମୁଁ ଖାଇଦିଏ। ନରମ ନରମଟା ମୁଁ ଖାଇମି, ଟାଣ ଟାଣଟା ତୁମେ ଖାଇବ। ତୁମେ ଷ୍ଟ୍ରଙ୍ଗ, ମୁଁ ୱିକ୍।
ଗନ୍ଧିଆ ଛୁଆ ଦେଖ, ଗଧ କେଟକାର। ଏ ର, ହର୍ନ ମାରିନି ଜମା। ବୁଢା ବୁଢୀ ଆମର ଚାଲିଛେ ବର୍ଷା ପାଗରେ
ପରିବା।
ପରିବା ଧରିକି ଚାଲିଛେ।
ସେତେବେଳେ ମାଛ ନେଇଗଲେ, ଏତେ ଜୋର ବର୍ଷା ହେଲା, ଘରକୁ ପଳେଇଗଲେ। ତାପରେ ଫେର ଆଉ ଥରେ ବାହାରିକି ଆସିଛେ ପନିପରିବା ନେବା ପାଇଁ। ଖାଇ ଦେଇକି 11ଟା ବାଜିଗଲାଣି, 11ଟା ବେଳେ ଖାଇକି ଆମେ ଆସୁଛୁ। ଖାଇ ବି ନଥିଲେ ବ୍ରେକଫାଷ୍ଟ।
ଭେଣ୍ଡି ନବା, ଭେଣ୍ଡି।
ହଁ।
One eternity later.
ରୋହି ମାଛ ଭଜା ଖାଇବା ଆଜି।
ସଣ୍ଡେ ସ୍ପେଶିଆଲ ରୋହି ମାଛ ଭଜା।
Sunday special.
ଏ ଗେଞ୍ଜିଟା ପିନ୍ଧିଲା ବେଳକୁ ବୁଢା ଭଳିଆ ଦେଖାଯାଉଛି ନା କଣ?
ଜରୁଆ ଜରୁଆ ଦେଖାଯାଉଛି।
ମାଛ କଣ କରିବ? ବେସର।
ହଁ, ବେସର ଜହ୍ନି ଟିକେ ଦେଇକି ବେସର କରିଦବା ଆଉ।
ଏଥିରେ ବେସର ଅଛି। ଏଟା ମାର ଆଇଡିଆ ଥିଲା, ମା ଜହ୍ନି ଦେଇକି ମାଛକୁ ବେସର ହବ।
5 minutes later.
ଖାଇବା ସବୁ ସିଫ୍ଟ ହେଇଯାଇଛି, ଖାଇଦବା ଏବେ।
ଖାଇଦବା ଏବେ।
ଏଇଟା ହଉଛି ଭଜା ବିହନ, ଏଟା ହଉଛି ମାଛ ବେସର, ସୁଜନା ନାଡ଼ି ଆଉ ଜହ୍ନି ପଡ଼ିକି ବେସର ହେଇଛି। ଏଟା ହେଇଛି ପୋଟଳ ଭେଣ୍ଡି ପୋଡ଼ା।
ପିତ୍ତଳ ଥାଳିରେ ଖିଆ ଛୁଆ, ଠାକୁର ଛୁଆ।
ଗନ୍ଧିଆ ଛୁଆ,
ଗନ୍ଧିଆ ଛୁଆ। ମୋ ମୋବାଇଲ ନେଇକି ତୁମେ ମେସେଜ କରିବ।
ଗନ୍ଧିଆ ଛୁଆ।
ବଡ଼ କନା ବାଲା। ମୋ ସାଙ୍ଗ ମତେ ମେସେଜ କରିଛି, ତୁମେ ଟାଣି ନେଇକି ତୁମେ ମେସେଜ କରିଦେବ। ଗନ୍ଧିଆ କେଟକା।
ଏଇଟା ମୋ ଫୋନ ପରା।
ହଁ, ମୋ ଫୋନଟା ତୁମ ଫୋନ।
ଆଉ
ମାନେ ମୁଁ ବାହା ହେଇଛି ବୋଲି ତୁମେ ମୋ ଫୋନ ବି ତୁମକୁ ବାହା ହେଇଯାଇଛି।
5 minutes later.